ଦର୍ଶକ ବନ୍ଧୁ, ପୁଣି ଆସିଲା ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ମୁଣ୍ଡ ପିଛା 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଲାଭ ପାଇବେ 3 କୋଟିରୁ ଅଧିକ କାର୍ଡ଼ଧାରୀ। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି ଆଉ ଆପଣ ଚାଉଳ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ମିଳିବ ଚାଉଳ। ଏହା ନେଇ ଚାଉଳ ଯୋଗାଣ ବିଭାଗ କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ମୁଖ୍ୟମନ୍ତ୍ରୀ ପାଖକୁ ଖୁବ୍ ଶୀଘ୍ର ଫାଇଲ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କର eKYC କରିନାହାନ୍ତି, ସେମାନଙ୍କୁ ଚାଉଳ ମିଳିବ ନାହିଁ। ଯେଉଁମାନେ ରାସନ କାର୍ଡ଼ eKYC କରିଛନ୍ତି, ସେମାନଙ୍କୁ ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ଚାଉଳ ମିଳିବ। ଦର୍ଶକ ବନ୍ଧୁ, ଏହାକୁ ନେଇ ପୁଣି ରିପିଟ୍ କରୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ମୁଣ୍ଡ ପିଛା 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଲାଭ ପାଇବେ 3 କୋଟିରୁ ଅଧିକ କାର୍ଡ଼ଧାରୀ। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି ଆଉ ଆପଣ ଚାଉଳ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ମିଳିବ ଚାଉଳ। ଏହା ନେଇ ଚାଉଳ ଯୋଗାଣ ବିଭାଗ କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ମୁଖ୍ୟମନ୍ତ୍ରୀ ପାଖକୁ ଖୁବ୍ ଶୀଘ୍ର ଫାଇଲ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କର eKYC କରିନାହାନ୍ତି, ସେମାନଙ୍କୁ ଚାଉଳ ମିଳିବ ନାହିଁ। ଯେଉଁମାନେ ରାସନ କାର୍ଡ଼ eKYC କରିଛନ୍ତି, ସେମାନଙ୍କୁ ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ଚାଉଳ ମିଳିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ।